ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ କିଏ ଥିଲେ? ଅବୁଲ କାଲାମ ଆଜାଦ, ରଫି ମହମ୍ମଦ ଫରବଇ, ଏମ୍ ଏ ଆସରି ନା ବଦରୁଦ୍ଦିନ ତୟବଜୀ? ମନେ ରଖିବେ, ବଦରୁଦ୍ଦିନ ତୟବଜୀ 1887 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ ଥିଲେ। ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ ଯେ ଭାରତୀୟ ଜାତୀୟ କଂଗ୍ରେସକୁ କେବେ ସ୍ଥାପନା କରାଯାଇଥିଲା? ମନେ ରଖିବେ, 28 ଡିସେମ୍ବର 1885 ମସିହାରେ ସ୍ଥାପନା କରାଯାଇଥିଲା। ଅବୁଲ କାଲାମ ଆଜାଦଙ୍କ ଉପରେ ମଧ୍ୟ ମନେ ରଖିବେ ଯେ ଅବୁଲ କାଲାମ ଆଜାଦ ଭାରତୀୟ ଜାତୀୟ କଂଗ୍ରେସର ଯୁବ ଅଧ୍ୟକ୍ଷ ଥିଲେ ଏବଂ ଅବୁଲ କାଲାମ ଆଜାଦ ଭାରତୀୟ ଜାତୀୟ କଂଗ୍ରେସର ସବୁଠାରୁ ଅଧିକ ସମୟ ଅଧ୍ୟକ୍ଷ ଥିଲେ। ପଣ୍ଡିତ ବିର୍ଜୁ ମହାରାଜ କେଉଁ ନୃତ୍ୟ ସହିତ ସମ୍ବନ୍ଧିତ? ଭାରତନାଟ୍ୟମ, କଥକ, ୟକ୍ଷଗାନ, ଓଡ଼ିଶୀ। ମନେ ରଖିବେ, କଥକ ନୃତ୍ୟ ସହିତ ପଣ୍ଡିତ ବିର୍ଜୁ ମହାରାଜ ସମ୍ବନ୍ଧିତ। ଇଣ୍ଡିଆ ଅଫ୍ my dreams ପୁସ୍ତକର ରଚୟିତା କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବେ, ମହାତ୍ମା ଗାନ୍ଧୀ ଇଣ୍ଡିଆ ଅଫ୍ my dreams ପୁସ୍ତକର ରଚୟିତା। ବ୍ରିଟିଶ ସଂସଦ କେବେ ଭାରତ ସ୍ୱତନ୍ତ୍ରତା ଅଧିନିୟମ ପାରିତ କରିଥିଲା? ଜାନୁଆରୀ 1947, ଜୁନ୍ 1947, ଜୁଲାଇ 1947 ନା ଅଗଷ୍ଟ 1947? ମନେ ରଖିବେ, 19 ଜୁଲାଇ 1947 ମସିହାରେ ବ୍ରିଟିଶ ସଂସଦ ଭାରତ ସ୍ୱତନ୍ତ୍ରତା ଅଧିନିୟମକୁ ପାରିତ କରିଥିଲା। ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିବ ଯେ ଭାରତ ସ୍ୱତନ୍ତ୍ରତା ଅଧିନିୟମ କେବେ ଫୋର୍ସକୁ ଆସିଥିଲା, ମନେ ରଖିବେ, 18 ଜୁଲାଇ 1947 ମସିହାରେ ଫୋର୍ସକୁ ଆସିଥିଲା, କିନ୍ତୁ ପାରିତ କରିଥିଲା 19 ଜୁଲାଇ 1947 ମସିହାରେ। କଳିଙ୍ଗ ଯୁଦ୍ଧର ବିବରଣ କେଉଁଠାରୁ ଜାଣିବାକୁ ମିଳେ? 13 ନମ୍ବର ଶିଳାଲେଖ, ସାଞ୍ଚି ସ୍ତୂପ, ହୁଏନସାଙ୍ଗ ବିବରଣୀରୁ ନା ପ୍ରଥମ ଛୋଟ ଶିଳାଲେଖରୁ? ମନେ ରଖିବେ, ଧଉଳିଠାରେ ଅବସ୍ଥିତ 13 ନମ୍ବର ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ବିବରଣୀ ଗୁଡ଼ିକ ଜାଣିବାକୁ ମିଳିଥାଏ। ବର୍ତ୍ତମାନ ଭାରତର କେଉଁ ସ୍ଥାନରେ ସର୍ବବୃହତ ବସ୍ତ୍ର ଉଦ୍ୟୋଗ କେନ୍ଦ୍ର ଅବସ୍ଥିତ? ଲାର୍ଜେଷ୍ଟ ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରିଜ୍ କେଉଁ ସ୍ଥାନରେ ଅବସ୍ଥିତ? ଅହମ୍ମଦାବାଦ, କାନପୁର, ମୁମ୍ବାଇ ନା ସୁରତ? ମନେ ରଖିବେ, ଅହମ୍ମଦାବାଦରେ ଭାରତର ସର୍ବବୃହତ ବସ୍ତ୍ର ଉଦ୍ୟୋଗ କେନ୍ଦ୍ର ଅବସ୍ଥିତ। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା କାହା ସହିତ ସମ୍ପୃକ୍ତ? କୃଷି କ୍ଷେତ୍ର, ବିତ୍ତୀୟ କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର ନା ସାର୍ବଜନିକ ଉପକ୍ରମ? ମନେ ରଖିବେ ଯେ କୃଷି କ୍ଷେତ୍ର ସହିତ ସମ୍ବନ୍ଧିତ ବା ଏଗ୍ରିକଲଚର ସେକ୍ଟର ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ସମ୍ପୃକ୍ତ, ଯେଉଁଟିକୁ ଆରମ୍ଭ କରାଯାଇଥିଲା 2017 ମସିହାରେ। ଶ୍ରୀରଙ୍ଗନାଥ ସ୍ୱାମୀ ମନ୍ଦିର କେଉଁ ଭଗବାନଙ୍କୁ ସମର୍ପିତ? ଭଗବାନ ଶିବ, ଭଗବାନ ବିଷ୍ଣୁ, ଦେବୀ ଦୁର୍ଗା, ଦେବୀ ଲକ୍ଷ୍ମୀ। ମନେ ରଖିବେ, ଭଗବାନ ବିଷ୍ଣୁଙ୍କୁ ଶ୍ରୀରଙ୍ଗନାଥ ସ୍ୱାମୀ ମନ୍ଦିର ସମର୍ପିତ, ଯେଉଁଟିକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସମ୍ରାଟ ଅଶୋକଙ୍କ ଶିଳାଲେଖକୁ ସର୍ବପ୍ରଥମେ କିଏ ପଢ଼ିଥିଲେ ବା ଡିକୋଡ୍ କିଏ କରିଥିଲେ? ଜର୍ଜ ଭୁଲ, ଜେମ୍ସ ପ୍ରିନ୍ସେପ୍, ମାର୍କ ମୁଲର, ୱିଲିୟମ ଜୋନ୍ସ। ମନେ ରଖିବେ, ଜେମ୍ସ ପ୍ରିନ୍ସେପ୍, ଯିଏକି ସର୍ବପ୍ରଥମେ ସମ୍ରାଟ ଅଶୋକଙ୍କ ଶିଳାଲେଖକୁ ଡିକୋଡ୍ କରିଥିଲେ। କ୍ୟାଲସିୟମ ଅକ୍ସାଇଡର ଅନ୍ୟ ନାମ କ'ଣ? ଅନବୁଜା ଚୁନା, ସିମେଣ୍ଟ, ଲାଇମ୍ ସୋଡ଼ା ନା baking soda? Quick lime, cement, lime soda, baking soda. ମନେ ରଖିବେ, କ୍ୱିକ୍ ଲାଇମ୍ ବା ଅନବୁଜା ଚୁନା ହେଉଛି କ୍ୟାଲସିୟମ ଅକ୍ସାଇଡର ଅନ୍ୟ ନାମ। ମନେ ରଖିବେ, କ୍ୟାଲସିୟମ ଅକ୍ସାଇଡର ରାସାୟନିକ ନାମ ହେଉଛି CaO। Calcium ଅକ୍ସାଇଡର ରାସାୟନିକ ନାମ CaO। 1764ରେ ବକ୍ସର ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? ପାନିପଥ, ମାଲବା ପଠାର, ବିହାର କ୍ଷେତ୍ରରେ ନା ହଳଦୀଘାଟ କ୍ଷେତ୍ରରେ? ମନେ ରଖିବେ, ବିହାର କ୍ଷେତ୍ରରେ 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା। ମନେ ରଖିବେ, ବକ୍ସର ଯୁଦ୍ଧ ଭାରତୀୟ ଏବଂ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା ଏବଂ ବକ୍ସର ଯୁଦ୍ଧକୁ ରୋକିବା ପାଇଁ ଦୁଇଟି ସନ୍ଧି କରାଯାଇଥିଲା। ଇଲାହାବାଦଠାରେ ପ୍ରଥମ ସନ୍ଧି କରାଯାଇଥିଲା 12 ଅଗଷ୍ଟ 1765 ମସିହାରେ ଏବଂ ଇଲାହାବାଦଠାରେ ଦ୍ୱିତୀୟ ସନ୍ଧି କରାଯାଇଥିଲା 16 ଅଗଷ୍ଟ 1765 ମସିହାରେ। ମନେ ରଖିବେ, ଭାରତୀୟ ଏବଂ ଇଂରେଜମାନଙ୍କ ମଧ୍ୟରେ ଏହି ଯୁଦ୍ଧଟି ହୋଇଥିଲା। କୋଶ୍ଚିନ୍ ମଧ୍ୟ ପଚାରିପାରେ ଯେ ପଲାସୀ ଯୁଦ୍ଧ କେବେ ହୋଇଥିଲା? ମନେ ରଖିବେ, 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। କେଉଁ ଭାରତୀୟ ରାଜ୍ୟରେ ର୍ୟାଟ୍ ହୋଲ୍ ମାଇନିଂ କରାଯାଉଛି? ତାମିଲନାଡ଼ୁ, ମେଘାଳୟ, ମହାରାଷ୍ଟ୍ର ନା ଗୁଜୁରାଟ? ମନେ ରଖିବେ, ମେଘାଳୟ ରାଜ୍ୟରେ ର୍ୟାଟ୍ ହୋଲ୍ ମାଇନିଂ କରାଯାଉଛି। ମେଘାଳୟ ରାଜ୍ୟ ଉପରେ ମଧ୍ୟ କୋଶ୍ଚିନ୍ ପଚାରିପାରେ ଯେ ଭାରତର ସର୍ବାଧିକ ବର୍ଷା କେଉଁଠାରେ ହେଉଅଛି? ମନେ ରଖିବେ, ଭାରତର ସର୍ବାଧିକ ବର୍ଷା ମେଘାଳୟର ଦୁଇଟି ସ୍ଥାନ ଚେରାପୁଞ୍ଜି ଏବଂ ମାଉସିନରାମ। ମନେ ରଖିବେ, ଯଦି ଅପସନ୍ରେ ମାଉସିନରାମ ଦେବ, ମାଉସିନରାମ ଆନ୍ସର ଦେବେ, କାରଣ ମାଉସିନରାମ ଠାରେ ସର୍ବାଧିକ ବର୍ଷା ହୋଇଥାଏ। ଏବଂ ମେଘାଳୟ ରାଜ୍ୟର ରାଜ୍ୟ ଭାଷା ମଧ୍ୟ ମନେ ରଖିବେ ଯେ ଇଂରାଜୀ।
ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ମହାତ୍ମା ଗାନ୍ଧୀ କେଉଁ ବିଶ୍ୱବିଦ୍ୟାଳୟରେ ସାର୍ବଜନିକ ସମ୍ବୋଧନ କରିଥିଲେ? ବନାରସ ହିନ୍ଦୁ university, Allahabad university, university of Mumbai, Aligarh Muslim university. ମନେ ରଖିବେ, ବନାରସ ହିନ୍ଦୁ ୟୁନିଭର୍ସିଟିରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ସାର୍ବଜନିକ ସମ୍ବୋଧନ କରିଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ 1916 ମସିହାରେ ମଦନ ମୋହନ ମାଲବ୍ୟ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, 1916 ମସିହାରେ ସେତେବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସାର୍ବଜନିକ ସମ୍ବୋଧନ କରୁଥିଲେ, ସେତେବେଳେ କଂଗ୍ରେସର ଲକ୍ଷ୍ନୌ ଅଧିବେଶନ ଚାଲିଥିଲା ଏବଂ ସେତେବେଳେ ଅଧ୍ୟକ୍ଷ ଥିଲେ ଏସି ମଜୁମଦାର 1916 ମସିହାରେ। ମନେ ରଖିବେ, ଏଇ 1916 ମସିହାରେ ହୋମ୍ ରୁଲ୍ ଲିଗ୍ ଆନ୍ଦୋଳନ ମଧ୍ୟ ହୋଇଥିଲା। The Nice Guy Who Finished First କାହାର ଆତ୍ମଜୀବନୀ? ମାଇକେଲ ଫାରାଡେ, ଦ୍ରାବିଡ଼ ବେକହମ୍, ଟାଇଗର ଉଡ୍ସ, ରାହୁଲ ଦ୍ରାବିଡ଼। ମନେ ରଖିବେ, ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କର ଆତ୍ମଜୀବନୀ ହେଉଛି The Nice Guy Who Finished First ପୁସ୍ତକ। ନିମ୍ନଲିଖିତ କେଉଁ ସ୍ଥାନ କଳାପାଣି ନାମରେ ପରିଚିତ? ଆଣ୍ଡାମାନ ଦ୍ୱୀପ, କଚ୍ଛ ଖାଡ଼ି, କେରଳର ଅପ୍ରବାହୀ ଜଳ ନା ଲାକ୍ଷାଦ୍ୱୀପ? ମନେ ରଖିବେ, ଆଣ୍ଡାମାନ ଦ୍ୱୀପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କଳାପାଣି ଜେଲ୍ ଅବସ୍ଥିତ। ମନେ ରଖିବେ, ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟରଠାରେ କଳାପାଣି ଜେଲ୍ ଅବସ୍ଥିତ, ଯେଉଁଟିକୁ ନିର୍ମାଣ କରାଯାଇଥିଲା 1896 ମସିହାରେ ଏବଂ ଜେଲ୍ଟି ସମ୍ପୂର୍ଣ୍ଣ ରୂପେ ହୋଇଯାଇଥିଲା, ତିଆରି କାମ ସରିଥିଲା 1906 ମସିହାରେ। ଲାକ୍ଷାଦ୍ୱୀପରେ ଅଧିକାଂଶ ଲୋକ କେଉଁ ଭାଷା ବ୍ୟବହାର କରନ୍ତି? କୋଙ୍କଣୀ, ମରାଠୀ, ମାଲାୟାଲମ, କନ୍ନଡ଼। ମନେ ରଖିବେ, ମାଲାୟାଲମ ଭାଷାକୁ ଲାକ୍ଷାଦ୍ୱୀପରେ ଅଧିକାଂଶ ଲୋକ ବ୍ୟବହାର କରିଥାନ୍ତି। ୟକ୍ଷଗାନ କେଉଁ ଭାରତୀୟ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆସାମ। ମନେ ରଖିବେ, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟର ରାଜ୍ୟ ସରି କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ୟକ୍ଷଗାନ। ରାଜ୍ୟ ଭାଷା ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ରାଜ୍ୟର ମନେ ରଖିବେ ଯେ ମାଲାୟାଲମ ହେଉଛି କେରଳ ରାଜ୍ୟର ଲୋକଭାଷା, କୋଙ୍କଣୀ ହେଉଛି ଗୋଆ ରାଜ୍ୟର ଲୋକଭାଷା ଏବଂ ମରାଠୀ ହେଉଛି ମହାରାଷ୍ଟ୍ର ରାଜ୍ୟର ଲୋକଭାଷା। ମନେ ରଖିବେ, ନୃତ୍ୟ ଉପରେ ମନେ ରଖିବେ ଯେ ୟକ୍ଷଗାନ ହେଉଛି କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଏବଂ କୁନିଥା ସୁଗି, କୁନିଥା ଏବଂ ସୁଗି ମଧ୍ୟ କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ଗୁଜୁରାଟର ପ୍ରସିଦ୍ଧ ଲୋକନୃତ୍ୟ ମନେ ରଖିବେ ଗର୍ବା ଏବଂ ଟିପନ୍ନି। ମହାରାଷ୍ଟ୍ର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ମନେ ରଖିବେ ତାମସା ଏବଂ ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ମନେ ରଖିବେ ବିହୁ। ଉକ୍ତ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ, ଯିଏ ବୃକ୍ଷ କଟା ଓ ପର୍ଯ୍ୟବେକ୍ଷଣ ପ୍ରଦୂଷଣ ବିରୋଧରେ ଜନ ଆନ୍ଦୋଳନର ସଂସ୍ଥାପକ କିଏ ଥିଲେ? ଆନି ବେସାନ୍ତ, ମଦର ଟେରେସା, ୱଙ୍ଗାରୀ ମାଥାଇ, ସୁନ୍ଦରଲାଲ ବହୁଗୁଣା। ୱଙ୍ଗାରୀ ମାଥାଇ, ଯିଏକି ସାଉଥ ଆଫ୍ରିକାର ଥିଲେ, ବୃକ୍ଷ କଟା ଏବଂ ପର୍ଯ୍ୟବେକ୍ଷଣ ପ୍ରଦୂଷଣ ବିରୋଧରେ ଜନ ଆନ୍ଦୋଳନ କରି ନୋବେଲ ପୁରସ୍କାର ପାଇଥିଲେ। ମନେ ରଖିବେ, ମଦର ଟେରେସା ମାନବ କଲ୍ୟାଣ ପାଇଁ ଶାନ୍ତି ପୁରସ୍କାର ପାଇଥିଲେ ଏବଂ ସୁନ୍ଦରଲାଲ ବହୁଗୁଣା 1973 ମସିହାରେ ଚିପକୋ ଆନ୍ଦୋଳନ କରିଥିଲେ। International Criminal Police Commission, ICPC, 1923ରେ କେଉଁ ସ୍ଥାନରେ ସ୍ଥାପନା କରାଯାଇଥିଲା, ଯାହା ବର୍ତ୍ତମାନ ଇଣ୍ଟରପୋଲ ରୂପେ ପରିଚିତ? Leone, Geneva, Vienna, New York. ମନେ ରଖିବେ, ଇଣ୍ଟରପୋଲକୁ ପ୍ରଥମେ ସ୍ଥାପନା କରାଯାଇଥିଲା ଭିଏନାଠାରେ, ଯେଉଁ ଭିଏନା ହେଉଛି ଅଷ୍ଟ୍ରିଆର ରାଜଧାନୀ। ମନେ ରଖିବେ, ଅଷ୍ଟ୍ରିଆର ରାଜଧାନୀ ଭିଏନାଠାରେ ସ୍ଥାପନା କରାଯାଇଥିଲା, କିନ୍ତୁ ଏହି ଇଣ୍ଟରପୋଲର ମୁଖ୍ୟାଳୟ ଫ୍ରାନ୍ସର ଲିଓନ୍ ସହରରେ ଅବସ୍ଥିତ। 1909ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ, ଯେଉଁଥିରେ ଲେଖାଯାଇଥିଲା "भारतीय उनका सहयोग न करे तो ब्रिटिश शासन समाप्त हो जाएगा"? Gram Swaraj, My Experiment with Truth, India of My Dreams, Hind Swaraj. ମନେ ରଖିବେ, ହିନ୍ଦ ସ୍ୱରାଜରେ ମହାତ୍ମା ଗାନ୍ଧୀ ଲେଖିଥିଲେ 1909 ମସିହାରେ, "भारतीय उनका सहयोग न करे तो ब्रिटिश शासन समाप्त हो जाएगा"।